ବିକାଶ ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ପ୍ରତିଥର ଗରିବ ଆଦିବାସୀମାନଙ୍କୁ ମିଳି ଚାଲିଛି ପ୍ରତିଶ୍ରୁତି, ହେଲେ ଏବେ ବି ସେମାନେ ଅବହେଳିତ। ଯେମିତି କପ୍ତିପଦା ଜାମୁଡିହା ହିଲ୍ ବ୍ଲକରେ ଥିବା ମାଙ୍କିଡ଼ିଆ ପରିବାର। ଗାଁରେ ପରିବାରକୁ ଦେଖିଲେ ସ୍ପଷ୍ଟ ଅନୁମାନ କରିହୁଏ ସେମାନଙ୍କ ଜୀବନଶୈଳୀ। ଦୀର୍ଘ 20 ବର୍ଷ ତଳେ ପ୍ରାୟ 25ରୁ ଅଧିକ ପରିବାରକୁ ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳରୁ ବିସ୍ଥାପିତ କରାଯାଇଥିଲା। ବିସ୍ଥାପନ ସମୟରେ ମିଳିଥିବା ଅନେକ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଗଲା। ହେଲେ ଏବେ ବି ଦୁର୍ବିସହ ଜୀବନ ଜିଉଛନ୍ତି ଏହି ମାଙ୍କିଡ଼ିଆ ଜନଜାତି। ଭଙ୍ଗା ଦଦରା ଘରେ ଜୀବନ ବିତୁଥିବା ବେଳେ ସରକାରଙ୍କ ସମସ୍ତ ଯୋଜନା ଏଠି ଅପହଞ୍ଚ ପାଲଟିଛି। ରୋଜଗାର ପନ୍ଥା କିଛି ନଥିବା ବେଳେ ପରିବାର ଚଳାଇବାକୁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ସେତିକି ବି ନ ମିଳିଲେ ପରିବାରର ଦୁଇ ଓଳି ଦୁଇ ମୁଠା ଖାଇବା ବି ସେମାନେ ପାଉନାହାନ୍ତି, ଉପାସ ରହୁଛନ୍ତି। ଜନଜାତିର ସମସ୍ୟା ନେଇ ବହୁବାର ଜଣାଯାଇଛି, ହେଲେ ସମସ୍ୟାର ଏଯାଏଁ କୌଣସି ସମାଧାନ ହୋଇପାରିନି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି ମାଙ୍କିଡ଼ିଆ ସମ୍ପ୍ରଦାୟର ଏହି ଲୋକମାନଙ୍କ ଭିତରେ।
ସେଇ ଗା ବନେଇକି ଗାଁ ଗଣ୍ଡା ଗନେ ଯାଇକି ଆଣେ ଯାଇକି ଖାଇମୁ, ନହେଲେ ନାହିଁ। ଘର ବି ତ ପାଇନାହିଁ, ଭତ୍ତା ବି ପାଉନାହିଁ, ଆମେ ବୁଢ଼ା ବି ପାଉନାହିଁ, ଆମେ ବି ପାଉନାହିଁ। ସେଇ ତ କହିଥିଲା ଆମେ ଏଇ ଗାଁରେ ଥରେ ଆର ଗାଁ ସେମିତି ଆଗେ ଆମେ ବୁଲାବୁଲି ହେଇକି ରହିଥିନି, ସେମାନେ ଆମକୁ ଭୁଲେଇ ଆଣିଲା, ଚାଲ ଘର ଦେମି, କାର୍ଡ଼ ଦେମି, ସେମିତି କହିଲା, ଭତ୍ତା ଦେମି। କାଇଁ ଭତ୍ତା ବି ଦଉନାହିଁ, କିଛି ଦଉନାହିଁ। ଆଉ ଶିଆଳି ନହ ଆଣୁଛି, ସେଇ ଗା ବିକିକି ଆମେ ଚଳୁଛି, ଗାଁ ଗଣ୍ଡା ନଉଛି।
ଖାଇବା ପିଇବା ପାଇଁ ଅସୁବିଧା, ଲୁଗାପଟା ବି ଆମର ଅସୁବିଧା। ଯାହା ଘିଡ଼ିବା ପାଇଁ ଗୋଟେ ଗୋଟେ କମର ଦିଆହେଇଛି। ଚଳିବା ପାଇଁ ତ ହଇରାଣ ହେଉଛୁ। କେତେ ଆମେ ଜଙ୍ଗଲ ଶିଆଳି ଦୌଡ଼ି ଆଣିକି ଆମେ ବିକୁଛୁ, ସେଇଟା ବି ଆମେ ଫରେଷ୍ଟ ରେଞ୍ଜର ଧରୁଛନ୍ତି, ମାରାପିଟା ଲାଗୁଛି। ହଁ, ଏଇ ତ ଭଙ୍ଗା ଧରା ଘର ଦିଆହେଇଛି ଏତେ ବର୍ଷରୁ, ଏଖିଣିକା ସୁଦ୍ଧା ବି ଘର ଆଉ ଆସୁନାହିଁ। ଯାହା ହଇରାଣ ହେଉଛୁ ଆମେ। ଭତ୍ତାଟା ସେଇଟା ଆମେ 500 ପାଉଛୁ।
ସବୁ ଲୋକ ପାଉନାହାନ୍ତି?
ନା, ଅଧେ କଟି ଯାଇଛି, ଅଧେ ପାଉଛି।
ଆଚ୍ଛା, ଏଇଠିକି ସରପଞ୍ଚ କି
ସରପଞ୍ଚ ଆମର ଏଠି ତ
ଆସନ୍ତି ଏଠିକି?
ସେ ଆସୁଛୁ, ଆଉ ସେ ବି ଆସୁନାହିଁ।